ପାଲକ ପନିର ଖାଇବାକୁ ତ ଆମ ସମସ୍ତଙ୍କୁ ବହୁତ ପସନ୍ଦ। ଯଦି କମ୍ ସମୟରେ ଆଉ ଆମ ଘରେ ଥିବା ସାମଗ୍ରୀରେ ଆମେ ଅତି ସହଜରେ ପାଲକ ପନିର ବନେଇ ପାରିବା, ତାହେଲେ କାହିଁକି ବନେଇବାନି? ନିଶ୍ଚିତ ତ ଥରେ ଟ୍ରାଏ କରିବା। ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ପାଲକ ପନିର ରେସିପି ପୁରା ଢାବା ଷ୍ଟାଇଲରେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିନେବା। ପାଲକ ପନିର ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର: ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଠି ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏବେ ତାକୁ ଆମେ କିଛି ଗରମ ପାଣି ନେଇଯିବା ଆଉ ସେଥିରେ ଆମେ ଲୁଣ ଦେଇଦେବା। ପାଣି ଟିକେ ଫୁଟିଗଲା ପରେ ସେ ପାଳଙ୍ଗ ଶାଗକୁ ଦେଇଦେବା। 2-3 ମିନିଟ୍ ଯାଏଁ ଆମେ ତାକୁ ଟିକେ ସିଝେଇ ନେବା ପାଳଙ୍ଗ ଶାଗକୁ। ଏବେ ପାଳଙ୍ଗ ଶାଗ ଆମର ହେଇଗଲାଣି। ତାକୁ ଏବେ ଆମେ ତୁରନ୍ତ ଥଣ୍ଡା ପାଣିରେ ଦେଇଦେବା। ଏହା କରିବା ଦ୍ୱାରା ଆମର ପାଳଙ୍ଗ ଶାଗର କଲର୍ ଗ୍ରୀନ୍ ହିଁ ରହିଥାଏ। ତା ଛଡ଼ା ମୁଁ ଏଇଠି ନେଇଯାଇଛି ଅଦା, କଞ୍ଚା ଲଙ୍କା, କାଜୁ ଆଉ ଟମାଟୋ। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ତାର ଗୋଟେ ପେଷ୍ଟ ବନେଇ ନେବା। ଧ୍ୟାନ ଦେବେ, ଏଥିରେ ଆଉ ପାଣି ଦେବାନି, ଯେହେତୁ ପାଳଙ୍ଗ ଶାଗରୁ ପାଣି ବାହାରିବ, ତ ସେଇ ପାଣିରେ ହିଁ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବା ଗୋଟେ। ଏବେ ଆମର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ତାକୁ ସାଇଡ଼ରେ ରଖିଦେବା। ଆଉ ଦେଖନ୍ତୁ, ଏଠି ମୁଁ ପନିରକୁ ଏମିତି କାଟି ରଖିଛି। ଏବେ କଡ଼େଇ ଗରମ କରିନେବା ଆଉ କଡ଼େଇକୁ ଏଠି ଭଲ ଭାବରେ ଗରମ କରିବା ଆବଶ୍ୟକ। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ତେଲକୁ ଦେଇଦେବା। ତେଲ ଏଠି 2 ଚାମଚ ମୁଁ ଦେଲି। ତେଲକୁ ଭଲ ଭାବରେ ଗରମ କରିଦେବା ଆଉ ତାପରେ ଆମେ ପନିରକୁ ଦେଇକି ଭାଜିଦେବା। ପନିରକୁ ଭାଜିବା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ନ ଭାଜିକି ବି ସେମିତି ବି ବନେଇ ପାରିବେ ପାଲକ ପନିର। ଏଇଠି ଟିକେ ବ୍ରାଉନ୍ କଲର୍ ହେଇଗଲାଣି ପନିର, ଦେଖିପାରୁଥିବେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ସେଇ କଡ଼େଇରେ ମୁଁ ଆଉ କିଛି ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ଜିରାକୁ ଦେଇଦେଲି। ତାପରେ ସବୁ ଗରମ ମସଲା, ଏଠି ଗୋଟା ଗରମ ମସଲା ଦେଇଦେବା। ଗୋଟେ 2 ମିନିଟ୍ ତାକୁ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ତାକୁ ଟିକେ ଗୋଳେଇ ଦେବା ଆଉ ତୁରନ୍ତ ସେଥିରେ ଆମେ ପାଣି ଟିକେ ଦେଇଦେବା, ନହେଲେ ମସଲା ତଳ ଲାଗିଯିବ। ଶୁଖା ମସଲା ଗୁଡ଼ା ଜଲ୍ଦି ପୋଡ଼ିଯାଏ, ସେଥିଲାଗି ଟିକେ ପାଣି ଦେଇଦେବା। ଆଉ ପାଣି ଦେଇକି ତାକୁ ଆମେ ଗୋଟେ ମିନିଟ୍ ଯାଏଁ ଟିକେ ଭଲ ଭାବରେ କଷିଦେବା। ପାଣି ଦେଖନ୍ତୁ, ଏଠି ଫୁଟିଗଲାଣି। ଏବେ ସେଥିରେ ଆମେ ବନେଇକି ରଖିଥିବା ସେ ପାଲକର ପେଷ୍ଟକୁ ଦେଇଦେବା। ଭଲ ଭାବରେ ତାକୁ ଏଇଠି ଆମେ ମିଶାଇ ନେବା। ପାଣି ଟିକେ ଦେଇଦେବା।
ତାକି ଆମର ମସଲା ଭଲ ଭାବରେ ଜଲ୍ଦି ସିଝିଯିବ ଆଉ କଷି ବି ଭଲ ଭାବରେ ହେଇଯିବ, କାହିଁକିନା ଶୁଖା ମସଲା ଦେଇଛନ୍ତି, ତଳ ଲାଗିଯିବ। ସେଥିଲାଗି ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 2-3 ମିନିଟ୍ ଯାଏଁ ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ଆମେ ତାକୁ କଭର୍ କରିଦେବା। ମସଲା ଟିକେ ଭଲ ଭାବରେ ସିଝିଯିବ ଆଉ ତା'ର କ୍ୱାଣ୍ଟିଟି ଟିକେ କମ୍ ହେଇଯିବ। 5 ମିନିଟ୍ ଯାଏଁ ଆମେ ତାକୁ ଏଇଠି କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ଆମର ଏଇଠି ମସଲା ଟିକେ ଭଲ ଭାବରେ ହେଇଗଲାଣି। ଦେଖିପାରୁଥିବେ, ମସଲା ଏଠି ଭଲ ଭାବରେ ହେଇଗଲାଣି, ତାର କ୍ୱାଣ୍ଟିଟି ବି କମିଗଲାଣି। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା ଆଉ ସେଥିରେ ଏବେ ଭାଜିକି ରଖିଥିବା ପନିରକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ହାଲକେଇକି ଏମିତି ଗୋଳେଇ ଦେବା ମସଲା ସହିତ, ଯେମିତି ପନିର ଟିକେ ଭଲ ଭାବରେ ମିଶିଯିବ। ଏବେ ସେଥିରେ ମୁଁ ଅଧା କପ୍ ପାଣି ଦେଇଦେଲି। ତାକୁ ଆଉ ଥରେ ଏମିତି ଭଲ ଭାବରେ ମିଶାଇଦେବା। ହାଲକେଇକି ମିଶାଉଥିବେ, ନହେଲେ ଆମର ପନିର ଗୁଡ଼ାକ ଭାଙ୍ଗିଯିବ। ଏବେ ତାକୁ ଆମେ କଭର୍ କରିଦେବା 1-2 ମିନିଟ୍ ଯାଏଁ। ତରକାରୀ ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଆମର ସୁପର ଟେଷ୍ଟି ପାଲକ ପନିର ପ୍ରସ୍ତୁତ ହେଇଯାଇଛି। ଯଦି ଗରମ ମସଲା ଆପଣମାନେ ଦେବାକୁ ଚାହୁଁଥିବେ, ତାହେଲେ ଏଇଠି ଗରମ ମସଲା ଦେଇଦେବେ ଆଉ ତାକୁ 1 ମିନିଟ୍ ଯାଏଁ କଭର୍ କରିଦେବେ। ଆମର ସୁପର ଟେଷ୍ଟି ପାଲକ ମସଲା ପ୍ରସ୍ତୁତ ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ତାକୁ ସର୍ଭ କରିବା। ଗରମ ଗରମ ପାଲକ ପନିର ସହିତ ପରଟା କି ନାନ୍ ଖାଇବାକୁ ବହୁତ ଭଲ ଲାଗେ। ତାହେଲେ ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।